ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ମଣିପୁର ଗସ୍ତ କରିଥିଲେ। ମଣିପୁରର ବିକାଶ ପାଇଁ ମୋଦି ପ୍ରକଳ୍ପ ଦେଲେ। ମଣିପୁରକୁ ମଣି ବୋଲି କହିଥିଲେ ଏବଂ ଏହା ଚକଚକ କରିବ ବୋଲି ବି କହିଥିଲେ। ବିକାଶର ନୂଆ ଦିଗ ଖୋଲିବ ବୋଲି କହିଲେ।
भारत का बहुत बड़ा सामर्थ्य है और मणिपुर के तो नाम में ही मणि है। ये वो मणि है जो आने वाले समय में पूरे नॉर्थ ईस्ट की चमक को बढ़ाने वाली है कि मणिपुर को विकास के रास्ते पर तेजी से आगे ले जाएं। इसी कड़ी में मैं आज यहां आप सभी के बीच आया हूं। थोड़ी देर पहले इसी मंच से करीब ₹7,000 करोड़ के प्रोजेक्ट का शिलान्यास हुआ है।
ମୋଦି ଫେରିବା ପରେ ବିକାଶର ସ୍ୱପ୍ନ ଦେଖୁଥିବା ମଣିପୁରବାସୀଙ୍କୁ ହଠାତ୍ ବାଜିଲା ପ୍ରକୃତିର ମାଡ଼। ବାଦଲ ଫଟା ବର୍ଷା ଧୋଇଦେଲା ଭିତ୍ତିଭୂମି ଓ ଉଜାଡ଼ି ଦେଲା ଅନେକ କିଛି। ବିକାଶର ସ୍ୱପ୍ନ ଉପରେ ପ୍ରକୃତି ଦେଲା ଚାବୁକ ମାଡ଼। ଜଳବାୟୁ ପରିବର୍ତ୍ତନର କରାଳ ରୂପ ମଣିପୁର ଏବେ ଦେଖୁଛି। ଅଚାନକ ବାଦଲ ଫଟା ବର୍ଷା ଯୋଗୁଁ ମଣିପୁରରେ ଭୂସ୍ଖଳନ ଏବଂ ବନ୍ୟା ଆସିଛି। ଫଳରେ ଅନେକ କିଛି ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଅଞ୍ଚଳ ବୁଡ଼ିବା ସହ ଭୂସ୍ଖଳନ ଯୋଗୁଁ ଅନେକ ଘରଦ୍ୱାର ପ୍ରଭାବିତ ହୋଇଛି। ଯଦିଓ ପୂର୍ଣ୍ଣ ମାତ୍ରାରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ତଥାପି ପ୍ରଶାସନିକ ବ୍ୟବସ୍ଥା ଥଇଥାନରେ ଲାଗିଯାଇଛି ଏବଂ ଉଦ୍ଧାରକୁ ତ୍ୱରାନ୍ୱିତ କରାଯାଇଛି। ସେ ଯାହା ହେଉ, ମଣିପୁରରୁ ମୋଦି ଆସିବା ପରେ ଏବେ ବନ୍ୟା ଓ ଭୂସ୍ଖଳନ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୁଣି ଥରେ ହଲଚଲ ସୃଷ୍ଟି କରିଛି। 2023ର ଦଙ୍ଗା ଯୋଗୁଁ ମଣିପୁର ବେଶ୍ ଚର୍ଚ୍ଚାରେ ଥିଲା ଓ ମଣିପୁର ଲୋକ ବେଶ୍ କ୍ରିୟାଶୀଳ ଥିଲେ। ଗତ ସପ୍ତାହରେ ମୋଦିଙ୍କ ଗସ୍ତ ବେଳେ ମଧ୍ୟ ମଣିପୁର ଲୋକ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ପ୍ରଧାନମନ୍ତ୍ରୀ ମଣିପୁର ଗସ୍ତରେ ଆସୁଛନ୍ତି, ମୋଦି ମଣିପୁରରେ ବିକାଶ ପେଡ଼ି ଖୋଲିଦେଲେ। ଏହାପରେ ଏବେ ପୁଣି ଥରେ ସକ୍ରିୟ ହୋଇଛନ୍ତି ମଣିପୁରବାସୀ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ। ଏହି ଭୂସ୍ଖଳନ ଉତ୍ତର ଭାରତ ପରେ ଏବେ ଉତ୍ତର ପୂର୍ବକୁ ବି ମାଡ଼ି ମାଡ଼ି ଆସୁଛି। ଦେଖାଯାଉ ପ୍ରକୃତିର ବିପର୍ଯ୍ୟୟରୁ ମଣିପୁର କିଭଳି ନିଜକୁ ରକ୍ଷା କରୁଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।